ବୁଲେଟିନକୁ ମୁଁ ସ୍ୱାଗତ କରୁଛି ପଲ୍ଲବିନୀ। କଟକ ଦଶହରା ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟିଏ ପଟେ ଏ ସଂକ୍ରାନ୍ତରେ ଅଦାଲତରେ ମାମଲା ଦାୟର ହୋଇଥିବା ବେଳେ ଅନ୍ୟପଟେ କଟକ ଡିସିପି ବିଭିନ୍ନ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏମ୍ ଭରତଙ୍କ ଏହି ରିପୋର୍ଟ।
କେତେ ଉଚ୍ଚତାରେ ହେବ କଟକରେ ମାଙ୍କ ମୂର୍ତ୍ତି, ତାକୁ ନେଇ ଅଦାଲତରେ ମାମଲା। ଅନ୍ୟପଟେ ଚାଲିଛି ବିଚାର ବିମର୍ଶ। କଟକ ଡିସିପିଙ୍କ ଦ୍ୱାରା ଆହୁତ ଏହି ବୈଠକରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ।
ସମଗ୍ର ଆଲୋଚନାଟା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଡିସିପି କିଛି ପୂଜା କମିଟିର ବନ୍ଧୁମାନଙ୍କୁ ଡାକିକି ତାଙ୍କଠାରୁ ତାଙ୍କ ଭ୍ୟୁ ବୁଝୁଥିଲେ ଗୋଟେ ସହମତି ପାଇଁ ଏବଂ the matter is sub judice. ବିଶେଷ ଆଲୋଚନା ଆଉ ମୁଁ ଯେହେତୁ ଥିଲି ପ୍ରକାଶ କରିବା ଆଇନଗତ ଦୃଷ୍ଟିରୁ ଠିକ୍।
ଅନ୍ୟ ଏକ ଖବରରେ ପୁଣି ସାମ୍ନାକୁ ଆସିଲା ନକଲି ଖାଦ୍ୟ ସାମଗ୍ରୀ କାରବାର। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରେ ପୋଲିସ ପଞ୍ଛାରେ ପଡ଼ିଛି ଏମିତି ଏକ ନକଲି ଗୁଆ ଘିଅ ଓ ସସ୍ ପ୍ରସ୍ତୁତି କରୁଥିବା କମ୍ପାନୀ। କେନ୍ଦ୍ରାପଡ଼ାରୁ ଆସିଛି ଏକ ଦୁଃଖଦ ଖବର। କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳଙ୍କର ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଯାଇଛି। ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ର ଓଡ଼ିଶା ଗସ୍ତ। ଶ୍ରମିକମାନଙ୍କ ପାଇଁ ବଡ଼ ଖବର। ଗାନ୍ଧୀ ଜୟନ୍ତୀରୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ମଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକ, ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟରେ 15 ଦିନ ଭିତରେ କରୋନା ସଂକ୍ରମଣ ସଂଖ୍ୟା 52,000। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।